ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମାର ଗାଳିକୁ ଦେହର ମଳି ଭାବି ବେଖାତିର କରିଥାନ୍ତି ପିଲାମାନେ ବୋଲି କଥାରେ କୁହାଯାଏ। ମାତ୍ର ଆଜିର ଘଟଣା ତାକୁ ଭୁଲ ପ୍ରମାଣିତ କରିଥିବା ଦେଖିବାକୁ ମିଳୁଛି। ତେବେ ପିଗି ବ୍ୟାଙ୍କ ବା ସରା ଘଡ଼ି ଭାଙ୍ଗି ଟଙ୍କା ବାହାର କରିଥିବାରୁ ନାବାଳିକାଙ୍କୁ ଗାଳି କରିଥିଲେ ମା, ଯାହାକୁ ନେଇ ନାବାଳିକା ଝିଅ ନେଇଥିଲେ ଚରମ ନିଷ୍ପତ୍ତି। ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲା ନାବାଳିକା। ଏଭଳି ଅଭାବନୀୟ ତଥା ଦୁଃଖଦ ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଙ୍ଗାରପଦା ଗ୍ରାମର ଶରତ ସୋରେନଙ୍କ 10 ବର୍ଷର ଝିଅ ପୁଷ୍ପାଞ୍ଜଳି ସୋରେନ ଆଜି ନିଜର ପିଗି ବ୍ୟାଙ୍କ ବା ସରା ଖଡ଼ି ଭାଙ୍ଗି ସେଥିରୁ ଟଙ୍କା ବାହାର କରୁଥିଲେ ପୁଷ୍ପାଞ୍ଜଳି, ଯାହାକୁ ତାଙ୍କ ମା ଦେଖିପାରି ବିରକ୍ତି ପ୍ରକାଶ କରିଥିଲେ। ସରା ଖଡ଼ି ଭାଙ୍ଗି ଟଙ୍କା ବାହାର କରିଥିବାରୁ ତାଙ୍କ ମା ଝିଅ ପୁଷ୍ପାଞ୍ଜଳିକୁ ଗାଳି ଦେଇଥିଲେ। ଏହାପରେ ପୁଷ୍ପାଞ୍ଜଳିଙ୍କ ମା ନିଜ ଘରୋଇ କାମରେ ବ୍ୟସ୍ତ ରହିଥିଲା ବେଳେ ଝିଅ ପୁଷ୍ପାଞ୍ଜଳି ମଧ୍ୟାହ୍ନ ସମୟରେ ଖାଇସାରି ଘରେ ଶୋଇଥିଲା। ହେଲେ ମା ଦେଇଥିବା ଗାଳିରୁ ଝିଅ ନେଲା ଚରମ ନିଷ୍ପତ୍ତି। ଶୋଇବା ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛି ପୁଷ୍ପାଞ୍ଜଳି। ପରେ ବଡ଼ ଝିଅ ଘରୁ ବାହାରିଥିବା ବେଳେ ସାନ ଝିଅ ପୁଷ୍ପାଞ୍ଜଳି ବାହାରକୁ ନ ଆସିବାରୁ ତାଙ୍କ ମା ଘର ଭିତରକୁ ପଶି ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପରେ ଝିଅକୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ପୁଷ୍ପାଞ୍ଜଳିକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
କଥାବାର୍ତ୍ତା କିଛି ନାହିଁ। ସେମିତି ସକାଳେ ଟିକେ ସେ ଗୁଟିରୁ ପଇସା ବାହାର କରୁଥିଲେ, ତା ମା ଦେଖିଥିଲେ। ଆଗରୁ ବି ସେମିତି ଟିକେ ଟିକେ ନିଏ। ଆଉ ତାପରେ ସେଇ ଭିତରେ ତାର ମୁଁ ମୋତେ ଯେତେବେଳେ ମା କହିଦେଇଛି, ତାକୁ ଟିକେ କହିଦେଇଛି, ଆଉ ଆମର ପଇସା ରଖାହେଉଛି ଗୁଟିରୁ, ତୁମେ କେନେ ନେଉଛ ସେଇ ପଇସା ଗୁଡ଼ା?
ତାଙ୍କୁ ବିରକ୍ତ ହେଇଛନ୍ତି।
ସେତିକି କଥା, ଆଉ କିଛି କଥା ନାହିଁ। ସେଇ ଭିତରେ ତ ଏମିତି ମୁଁ ତ ଉଦଳା ପଳେଇ ଆସିଲି। ବଡ଼ ଝିଅ ପାଇଁ, ମୋ ବଡ଼ ଝିଅ ପାଇଁ ସ୍କୁଲରେ ତାର ଇଏ ଦରକାର ହେଲା, ସାର୍ଟିଫିକେଟ୍, ଏଇ ଯେଉଁ ପାସ୍ ବହି। ସେଇଠୁ ଆସିକି ଏଇଟା ମୁଁ ଖୋଲିକି ସ୍କୁଲ ଦେଇ ଆସିଲି। ତାପରେ ଘରକୁ ଫେରୁଥିଲି, ବାଟରେ ଫୋନ୍ କଲେ ଯେ ଏମିତି ଘଣ୍ଟା।
ରୁମ୍ ଭିତରେ ସୁଇସାଇଡ୍?
ହଁ, ଦୁଇ ଭଉଣୀ ଶୋଇଥିଲେ।
ଆଚ୍ଛା।
ନା, ଦୁଇ ଭଉଣୀ ଶୋଇଥିଲେ। ତାପରେ ଉଠିଲେ, ତା ମା ବି ଦୂରରେ ଶୋଇଥିଲା। ଉଠିଲେ ଯେତେବେଳେ ବଡ଼ ଭଉଣୀକୁ 10 ଟଙ୍କା ପଇସା ଦେଲା, ସେ ଚେନାଚୁର କିଣି ଆଣିକି ପଖାଳ ଖାଇବେ ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।